ସଦାଶିବପୁରଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବୋଦୟ କଳ୍ପନାରେ 42,000 କିଲୋ ଲିଟର ଷ୍ଟୋରେଜ କ୍ଷମତା ବିଶିଷ୍ଟ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ତୈଳ ଡିପୋ ନିର୍ମାଣ କରାଯିବ। ଢେଙ୍କାନାଳ ଜିଲ୍ଲାର ସଦାଶିବପୁରଠାରେ କମନ ୟୁଜର ଫ୍ୟାସିଲିଟିର ଭୂମି ପୂଜନ କରିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂହ ପୁରୀ। କାର୍ଯ୍ୟକ୍ରମରେ କେନ୍ଦ୍ର ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱର ତେଲି, ସ୍ଥାନୀୟ ବିଧାୟକ ସୀମାରାଣୀ ନାୟକ ଏବଂ ସାଂସଦ ମହେଶ ସାହୁ ମଧ୍ୟ ଉପସ୍ଥିତ ରହିଥିଲେ। ଏମ୍ଏସ୍ ଏଚ୍ଏସ୍ଡି, ଇଥାନଲ ଏବଂ ବାୟୋଡିଜେଲକୁ ଏହି ତୈଳ ଡିପୋରେ ସଂରକ୍ଷିତ ରଖାଯିବ। 50 ଏକର ଜମିରେ ନିର୍ମାଣ ହେବାକୁ ଥିବା ଏହି ପ୍ରକଳ୍ପରେ 395 କୋଟି ପୁଞ୍ଜିନିବେଶ କରିବେ ଇଣ୍ଡିଆନ୍ ଅଏଲ୍, ବିପିସିଏଲ୍ ଏବଂ ଏଚ୍ପିସିଏଲ୍। 2023 ଅଗଷ୍ଟ ଶେଷ ଆଡ଼କୁ ପ୍ରକଳ୍ପର କାମ ଶେଷ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ସୁବିଧା ଦ୍ୱାରା ପାରାଦୀପ ଟର୍ମିନାଲରୁ ପେଟ୍ରୋଲିୟମ ସାମଗ୍ରୀ ବାରମ୍ବାର ପରିବହନ କରିବାକୁ ପଡ଼ିବ ନାହିଁ। କମନ ୟୁଜର ଫାସିଲିଟିରୁ ସିଧାସଳଖ ପେଟ୍ରୋଲିୟମ ଉତ୍ପାଦ ପରିବହନ ହେବା ଦ୍ୱାରା ପରିବହନ ଖର୍ଚ୍ଚ ମଧ୍ୟ ହ୍ରାସ ହେବ। ଅନୁଗୁଳ, କେନ୍ଦୁଝର, ଦେବଗଡ଼ ଏବଂ ଢେଙ୍କାନାଳ ଜିଲ୍ଲା ଏହି ପ୍ରକଳ୍ପ ଦ୍ୱାରା ବିଶେଷ ଭାବରେ ଉପକୃତ ହେବେ। ଏହି ପ୍ରକଳ୍ପ ନିର୍ମାଣ ଓ ପରିଚାଳନା କାମରେ ପ୍ରାୟ 2 ଲକ୍ଷ ମାନବ ଦିବସ ସୃଷ୍ଟି ହେବାକୁ ଥିବାବେଳେ ବ୍ୟବସାୟ ସହ ସ୍ଥାନୀୟ ଅଞ୍ଚଳର ଅର୍ଥନୀତିରେ ମଧ୍ୟ ଅଭିବୃଦ୍ଧି ଘଟିବ।
ସଦାଶିବପୁର ଅଞ୍ଚଳରେ ଭାରତ ସରକାରଙ୍କ ତରଫରୁ 395 କୋଟି ଟଙ୍କା ଖର୍ଚ୍ଚ କରିକି 42 କେଏଲ୍ କ୍ୟାପାସିଟିର ଗୋଟିଏ ଅତ୍ୟାଧୁନିକ ଅଏଲ୍ ଟର୍ମିନାଲ, ଯେଉଁଠି ପେଟ୍ରୋଲ, ଡିଜେଲ, ଏଥନଲ୍, ବାୟୋଡିଜେଲ ଇତ୍ୟାଦି ଉପଲବ୍ଧ ହେବ, ଯାହାର ସପ୍ଲାଇ ଚେନ୍, ଯାହାର ସୀମା ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ଦେଓଗଡ଼ ଏ ଅଞ୍ଚଳ ପାଇଁ ରହିବ। ଆଜି ଦିନରେ ପାଖାପାଖି 300 ପେଟ୍ରୋଲ ପମ୍ପ ଏ ଅଞ୍ଚଳରେ ଅଛି। ତିନୋଟି ଯାକ କମ୍ପାନୀକୁ ମିଶାଇକି, HPCL, BPCL, ଆଇଓସିଏଲ୍କୁ ମିଶାଇକି। ଆଗାମୀ ଦିନରେ ସଂଖ୍ୟା ବଢ଼ିବ। ଇଏ ଟର୍ମିନାଲ ପାଖରେ ଯାଇଥିବା ପାରାଦୀପ ଖୁଣ୍ଟି, ପାରାଦୀପ ରାୟପୁର ପାଇପ୍ ଲାଇନ୍ରୁ 19 କିଲୋମିଟର ଦୂରରୁ ସଂଯୋଗ କରାଯିବ ୟାକୁ। ପାଖରେ ରେଳ ଲାଇନ୍ ଉପରେ ବି ୟାର ଫ୍ୟାସିଲିଟି ବ୍ୟବସ୍ଥା କରାଯିବ। ପାଇପ୍ ଆଉ ରେଳ ଉଭୟ ଏଣ୍ଡରୁ ୟାର ସପ୍ଲାଇ ଚେନ୍ର ବ୍ୟବସ୍ଥା କରାଯିବ। ଇଏ ଆଗାମୀ ପାଖାପାଖି 30-40 ବର୍ଷ ପର୍ଯ୍ୟନ୍ତ ଏ ଅଞ୍ଚଳର ଯେଉଁ ଶିଳ୍ପାୟନ ହେବ, ଇଏ ଗୋଟେ ସଂଯୋଗ କଥା। ଅବିଭକ୍ତ ଢେଙ୍କାନାଳ ଜିଲ୍ଲା, ପଡ଼ିଶା କେନ୍ଦୁଝର ଜିଲ୍ଲା, ଦେଓଗଡ଼ ଜିଲ୍ଲା ବ୍ୟାପକ ଶିଳ୍ପାୟନ ଆଡ଼କୁ ଯାଇଛି। ଖଣି ଖଦାନ ଆଧାରିତ ଶିଳ୍ପାୟନ ହେଉ, କୃଷି ଆଧାରିତ ଶିଳ୍ପାୟନ ହେଉ, ଏଗୁଡ଼ିକରେ ଯେଉଁ ଏନର୍ଜିର ଆବଶ୍ୟକତା ହେବ, ଟ୍ରାନ୍ସପୋର୍ଟେସନ୍ ଫୁଏଲ୍ର ଆବଶ୍ୟକତା ହେବ, ତାକୁ ଧ୍ୟାନ ରଖିକି ଇଏ ଯେଉଁ ଆମର ଢେଙ୍କାନାଳ ସ୍ଥିତ ଏଇ ଯେଉଁ ଟର୍ମିନାଲଟି ବହୁତ ବଡ଼ ଦାୟିତ୍ୱ ନେବ। ଆଜି ସୌଭାଗ୍ୟର କଥା, ଏଠିକାର କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଦିଲ୍ଲୀରୁ ମୋ ସାଙ୍ଗରେ ଅଏଲ୍ ଆଣ୍ଡ ନ୍ୟାଚୁରାଲ ଗ୍ୟାସ୍ର ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱର ତେଲି, ଏଠିକାର ଲୋକସଭା ସଦସ୍ୟ ଶ୍ରୀ ମହେଶ ସାହୁ, ଏଠିକାର ଆଦରଣୀୟ ବିଧାନସଭା ସଦସ୍ୟ ଆମର ସୀମାରାଣୀ ଭଉଣୀ ଉପସ୍ଥିତ ଥିଲେ। ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ, ଅଏଲ୍ କମ୍ପାନୀର ଅଧିକାରୀମାନେ ବି ଉପସ୍ଥିତ ଥିଲେ। ୟାକୁ ଠିକ୍ 2 ବର୍ଷ ଭିତରେ ଭାରତ ସରକାର ଯେଉଁଟା କହନ୍ତି ସେଇଟା ପୁରା କରନ୍ତି। ଆଗାମୀ 2 ବର୍ଷ ଭିତରେ ପ୍ରକଳ୍ପକୁ ପୁଣି ଆମେ ଆଉଥରେ ସମସ୍ତେ ମିଶିକି ଲୋକାର୍ପଣ କରିବା।
ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।